ନିହାତି ଭାବରେ ସରକାର ଯେତେବେଳେ ଗଠନ କରୁଛନ୍ତି ସେମାନେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଗଠନ କରିଛି, ଆଗକୁ ଯେତେ ସବୁ ନିର୍ବାଚନ ହବ ନିଶ୍ଚିତ ଭାବରେ ତା ପାଇଁ ଗୋଟେ ଅଗ୍ନି ପରୀକ୍ଷା ହବ।
ଅମିତ ଶାହ ପୁଣି ଥରେ ଓଡିଶା ଗସ୍ତରେ ଆସୁଛନ୍ତି। ଏଥର ଓଡିଶା ଗସ୍ତରେ ଅମିତ ଶାହ ଆସିବା ପରେ ଓଡିଶା ରାଜନୀତିରେ କିଛି ପ୍ରଭାବ ପଡିବ କି ଏହାର?
ଦେଖନ୍ତୁ, ମାନ୍ୟବର ସ୍ୱରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି ଦେଶର, ସେ ଭାରତୀୟ ଜନତା ପାର୍ଟିର ଜଣେ ସର୍ବମାନ୍ୟ ନେତା। ତାଙ୍କ ନିର୍ବାଚନୀ ରଣନୀତିକାର, ସଂଗଠନକୁ ମଜବୁତ କରିବା କ୍ଷେତ୍ରରେ ତାଙ୍କର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ତାଙ୍କର ଗସ୍ତ ନିଶ୍ଚିତ ଭାବେ ଗୁରୁତ୍ୱ ରହିବ ଓଡ଼ିଶା ପାଇଁ, କାରଣ ଆଗକୁ ଓଡ଼ିଶା ବର୍ତ୍ତମାନ ନୂଆ ସରକାର ହେଲା ପରେ ସରକାରଙ୍କ ପାଖରେ ଅନେକ ଆହ୍ୱାନ ରହିଛି। ଆଗକୁ ମଧ୍ୟ ସାଂଗଠନିକ ଦକ୍ଷତା ବୃଦ୍ଧି କରିବା ପାଇଁ, କର୍ମକର୍ତ୍ତାଙ୍କର ମନୋବଳ ବଢ଼ାଇବା ପାଇଁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାପରେ ଅର୍ବାନ ଇଲେକ୍ସନ ଅଛି, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ତେଣୁ ସେ ସମସ୍ତ ଦିଗରେ କର୍ମକର୍ତ୍ତାଙ୍କୁ ମନୋବଳ ବଢ଼ାଇବା ପାଇଁ, କର୍ମକର୍ତ୍ତାଙ୍କୁ ହୁଏତ ଉତ୍ସାହିତ କରିବ ତାଙ୍କର ଏହି ଗସ୍ତ ନିଶ୍ଚିତ ଭାବରେ। ଯାହା ଆମ ପାଖରେ ସୂଚନା ଅଛି ଏପର୍ଯ୍ୟନ୍ତ, ଯଦିଓ ତାରିଖ ଫାଇନାଲ ହେଇନାହିଁ ତାଙ୍କର ଗସ୍ତର, ଗତଥର ଯୋଉ ଆସିଥିଲେ, ଗତଥର ଯୋଉ ଓଡ଼ିଶା ଗସ୍ତ ସମୟରେ ସେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିପାରିନଥିଲେ ବିଶେଷ ଭାବରେ। ତେଣୁ ସେ ପ୍ରତିଶ୍ରୁତି ଦେଇଥିଲେ, କଥା ଦେଇଥିଲେ ବହୁତ। ଯାହା ଆମ ପାଖରେ ସୂଚନା ଅଛି ଯେ ଆସନ୍ତା କର୍ମକର୍ତ୍ତା ତାଲିମ ଯୋଉ ଆମର କାର୍ଯ୍ୟକ୍ରମ ଆରମ୍ଭ ଅନୁଷ୍ଠିତ ହେବ, ସେତେବେଳେ ସେ ଆସିକିରି ସେମାନଙ୍କ ସହିତ ମିଶିବେ। ସେଠି ଗୋଟେ ସମ୍ବଲପୁରରେ ସେଠି ଗୋଟେ କାର୍ଯ୍ୟକ୍ରମ ସେମାନଙ୍କର ଆୟୋଜନ ହୋଇଛି, ଯୋଉ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସ୍ୱରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି ଓଡ଼ିଶା। ନିଶ୍ଚିତ ଭାବରେ ତାଙ୍କ କର୍ମୀଙ୍କର, ତାଙ୍କ ନେତାଙ୍କର, ତାଙ୍କ ବିଧାୟକଙ୍କର, ତାଙ୍କ ସାଂସଦଙ୍କର ମନୋବଳ ବଢ଼ାଇବା ପାଇଁ, ସେମାନଙ୍କ ଭିତରେ ଉତ୍ସାହ ଭରିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
ଏବଂ କୁହାଯାଉଛି ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ବୋଧହୁଏ ପଞ୍ଚାୟତ ନିର୍ବାଚନକୁ ଅତି ଫୋକସରେ ରଖିଛି ଭାରତୀୟ ଜନତା ପାର୍ଟି।
ନିହାତି ଭାବରେ ସରକାର ଯେତେବେଳେ ଗଠନ କରୁଛନ୍ତି ସେମାନେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର ଗଠନ କରିଛି, ଆଗକୁ ଯେତେ ସବୁ ନିର୍ବାଚନ ହବ ନିଶ୍ଚିତ ଭାବରେ ତା ପାଇଁ ଗୋଟେ ଅଗ୍ନି ପରୀକ୍ଷା ହେବ। ନିଶ୍ଚିତ ଭାବରେ ସେଥିପାଇଁ ସେ ମାନସିକ ସ୍ତରରେ ପ୍ରସ୍ତୁତ ହେଇକରି ନିଜ ଦଳକୁ ପ୍ରସ୍ତୁତ କରିବେ, ସଂଗଠନକୁ ପ୍ରସ୍ତୁତ କରିବେ। ହଁ, ନିହାତି ଭାବରେ ଆପଣ ଯୋଉ କଥା କହୁଛନ୍ତି ପଞ୍ଚାୟତ ଇଲେକ୍ସନକୁ ଆଖିରେ ରଖିକିରି, ହଁ, ପଞ୍ଚାୟତ ଇଲେକ୍ସନକୁ ଆଖିରେ ରଖିକି ସେମାନେ କାମ କରିବେ। ତାଙ୍କର ସାଂଗଠନିକ ପର୍ବ ଏବେ ଚାଲିଛି, ସଂଗଠନ ସଦସ୍ୟ ସଂଗ୍ରହ ଅଭିଯାନ ବି ଚାଲିଛି, ରାଜ୍ୟ ନିର୍ବାଚନ ବି ହବ। ଏହାପରେ ମଧ୍ୟ ସେମାନେ ନିଜ ଦଳୀୟ ସଂଗଠନର ଦକ୍ଷତାକୁ ବୃଦ୍ଧି କରି, କାରଣ ଅନେକ ସ୍ଥାନରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ଦକ୍ଷତା ବୃଦ୍ଧି ପାଇବା ଆବଶ୍ୟକତା ଅଛି, ସେମାନେ ଉପଲବ୍ଧି କରୁଛନ୍ତି। ତେଣୁ ଏଇ ଯୋଉ ଗସ୍ତ ଅମିତ ଶାହାଙ୍କର, ଯିଏକି ଦଳର ଜଣେ ସର୍ବମାନ୍ୟ ନେତା, ନିଶ୍ଚିତ ଭାବରେ ଦଳୀୟ କର୍ମୀଙ୍କୁ, ଦଳୀୟ ନେତାଙ୍କୁ ମାର୍ଗଦର୍ଶନ କରିବ ଓ ଉତ୍ସାହିତ କରିବ।
ଧନ୍ୟବାଦ।
I think everybody should come and watch it. It's very important.
ଆଉ ଯେତେ ଓଡ଼ିଆ ଲୋକ ଅଛନ୍ତି, ଆଟଲିଷ୍ଟ ସେମାନେ ଏ ଫିଲ୍ମ ଆସନ୍ତୁ, ଦେଖନ୍ତୁ। ମୁଁ ଲୋକମାନଙ୍କୁ ଏତିକି ହିଁ ଅପିଲ କରିବି।